ମୁଁ ଏଇ ସରପଞ୍ଚ ହେଲା ଦିନଠାରୁ ମୁଁ ଦୁଇଥର ପ୍ରାଇଜ୍ ପାଇସାରିଲିଣି। ପ୍ରଥମ ଥର ଯେଉଁଟା ପାଇଥିଲି, ମୁଁ ସେକେଣ୍ଡ ପୋଜିସନ୍ର ପ୍ରାଇଜ୍ ପାଇଥିଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଏବେ ଯେଉଁ ପ୍ରାଇଜ୍ଟା ପାଇଛି, ମୁଁ ଯେଉଁ ପ୍ରାଇଜ୍ ପାଇଛି, ନୂଆଗଡ଼ର ସରପଞ୍ଚ ଦେବବାବୁ ବି ସେଇ ପ୍ରାଇଜ୍ ପାଇଛନ୍ତି। ତେଣୁକରି ମୋର ଏଇ ଯେଉଁ ପ୍ରାଇଜ୍ର ପାଇବାର ଲୋକମାନଙ୍କର ସାହାଯ୍ୟ ନିଶ୍ଚିନ୍ତ ଭାବରେ ମୋ ପାଖରେ ଅଛି। ବିଶେଷ କରି SHG group ମାଧ୍ୟମରେ ଯେକୌଣସି କାମ ତାକୁ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପରେ କରାହେଇଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଘର ହେଉ କି ଯେକୌଣସି ପୋଖରୀ ହେଉ, ଯେଉଁ ନିଲାମ ଫିଲାମ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳନା କରାହେଇଛି। ବ୍ଲକ ପ୍ରଶାସନ ମଧ୍ୟ ତା ପାଇଁ ବହୁତ ସାହାଯ୍ୟ କରିଛନ୍ତି ମୋତେ। ତେଣୁକରି ଏ ଶ୍ରେୟ ନିଶ୍ଚିନ୍ତ ଭାବରେ ଏରସମା ଗ୍ରାମ ପଞ୍ଚାୟତ ବାସୀଙ୍କୁ ମୁଁ ଦେବି। ବିଶେଷ ଭାବରେ ଦେବି ଯେଉଁ SHG ମାଆମାନଙ୍କୁ, ତାଙ୍କର ଯେଉଁ ପରିଚାଳନା, ଯେଉଁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯେକୌଣସି ସରକାରଙ୍କର କାର୍ଯ୍ୟକ୍ରମ ହେଇଛି, ସେମାନେ ସୁଚାରୁ ରୂପରେ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ମୁଁ ଜଗତସିଂହପୁରରୁ ପାଇଲି। କଲେକ୍ଟର ଥିଲେ, PD ଥିଲେ, ମନ୍ତ୍ରୀ ଥିଲେ, ଜଗତସିଂହପୁର ବିଧାୟକ ଥିଲେ, ଜଗତସିଂହପୁର MP ମଧ୍ୟ ଥିଲେ। ନିଶ୍ଚିନ୍ତ ଭାବରେ ଯେଉଁ କାର୍ଯ୍ୟକ୍ରମ ଯେମିତି ପଞ୍ଚାୟତରେ ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେଉଛି, ନିଶ୍ଚିନ୍ତ ଭାବରେ ଏଥରକ ଚେଷ୍ଟା କରିବୁ। ଡିଷ୍ଟ୍ରିକ୍ଟରୁ ପାଇଛି, ମୁଁ ଆଶା ରଖିଛି ମାନେ ରାଜ୍ୟସ୍ତରୀୟ ପୁରସ୍କାର ପାଇବି ବୋଲି ମୁଁ ଆଶା ରଖିଛି।